କିଛି ସମୟ ପୂର୍ବରୁ ବର୍ଷିଥିଲେ ପ୍ରତାପ ଜେନା, ଆଉ ଏବେ ଜୟ ଢୋଲକିଆଙ୍କର ପ୍ରେସମିଟ୍ ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବିଜେପି କର୍ମୀଙ୍କ ଉପସ୍ଥିତିରେ ପ୍ରେସମିଟ୍ କରିଛନ୍ତି ଏବେ ପଦ୍ମ ଧରିଥିବା ଜୟ ଢୋଲକିଆ। ଏବଂ ନୂଆପଡ଼ାରୁ ସେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ କି ନାହିଁ, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିପାରି ନାହିଁ, କିନ୍ତୁ ଇଏ ସବୁ ସଂକେତ ସେଇ ଆଡ଼କୁ ଇଙ୍ଗିତ କରୁଛି ଯେ ନୂଆପଡ଼ାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇପାରନ୍ତି ଜୟ ଢୋଲକିଆ। ଏବଂ ପ୍ରତାପ ଜେନାଙ୍କ ପକ୍ଷରୁ ଯେଉଁ ସବୁ ଅଭିଯୋଗ କରାଯାଇଥିଲା, ଯଦିଓ ସେ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି ଜୟ, କିନ୍ତୁ ସିଧାସଳଖ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ପଦ୍ମ ଧରିଥିବା ବା ପଦ୍ମ ଶିବିରରେ ସାମିଲ ହୋଇଥିବା ସ୍ପଷ୍ଟ ଭାବରେ କହିଛନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ ଇଏ ମିଶ୍ରଣ ପର୍ବ ଚାଲିଥିଲା, ସେତେବେଳେ ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଥିଲା ଏବଂ ଭାଷଣରେ ସେ ସେଇ କଥା କହୁଥିଲେ ଯେ ଯେଉଁ ବର୍ଷେ 5 ମାସର ଇଏ ସରକାର ପାଖାପାଖି 15 ମାସ ଅତିକ୍ରମ କରିସାରିଛି, ୟା ଭିତରେ ଭାରତୀୟ ଜନତା ପାର୍ଟି ସରକାର ବା ଇଏ ନୂଆ ସରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ନୀତି ଆଦର୍ଶ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଜୟ ଢୋଲକିଆ ଆଜି ବିଜେପିରେ ମିଶିଛନ୍ତି। ଏବଂ ସେହି ସମାନ କଥା ଜୟ ଢୋଲକିଆ ମଧ୍ୟ ଦୋହରାଇଛନ୍ତି। ଏବଂ ନିଜ ବାପା ଯିଏକି ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ରହିଥିଲେ, ଜଣେ ବରିଷ୍ଠ ସମାଜସେବୀ, ଚାରି ଚାରି ଥରର ନୂଆପଡ଼ାର ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କର ସବୁ ସ୍ୱପ୍ନକୁ ପୂରଣ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଜୟ ଢୋଲକିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଇଏ ପ୍ରେସମିଟ୍ ସାମ୍ନାକୁ ଆସୁଛି ଏବଂ ପଦ୍ମ ଧରିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଜୟ ଢୋଲକିଆ। ଯଦି କିଛି ଦିନ ପୂର୍ବରୁ ସିଏ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବା କଥା କହୁଥିଲେ, ତାପରେ ଏଭଳି କିଛି ଆଲୋଚନା ଆରମ୍ଭ ହୋଇଥିଲା ଯେ ବିଜେପିରେ ମିଶି ପାରନ୍ତି ଏବଂ ବର୍ତ୍ତମାନ ସ୍ଥିତି ସ୍ପଷ୍ଟ, ସେ ବିଜେପିରୁ ମିଶି ସାରିଛନ୍ତି। ଏକ ପ୍ରକାର ଏ କଥା ବି ସ୍ପଷ୍ଟ ଯେ ବିଜେପିରୁ ହିଁ ସେ ନୂଆପଡ଼ାର ବିଧାୟକ ପ୍ରାର୍ଥୀ ହେବେ, ଏ କଥା ବି ସ୍ପଷ୍ଟ। ଅପରପକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ରୋଶ ପ୍ରକାଶ କରାଯାଇଛି, ତା ଉପରେ ଜୟ ଢୋଲକିଆ ଆଗକୁ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ନୂଆପଡ଼ାର ପୂର୍ବତନ ବିଧାୟକ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟ ସଭାପତି ମୋର ପିତୃତୁଲ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ଭାରତବର୍ଷର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କରିବା ପାଇଁ। ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋ ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ। ଶେଷରେ ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶା ଘରରେ ମୁଁ ଶପଥ ନେଇଛି କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ। ଏବଂ ମୁଁ ନୂଆପଡ଼ାବାସୀଙ୍କୁ ମୋ ଜୁହାର ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋତେ ଯେକୌଣସି ଦାୟିତ୍ୱ ଦେବେ, ମୁଁ ନିଷ୍ଠା ସହିତ ପାଳନ କରିବି। ଜୟ ଜଗନ୍ନାଥ।